ବନ୍ଧୁଗଣ ନମସ୍କାର। ଯେଉଁଭଳି ଭାବରେ ଝିଅମାନେ ନିଜର ବିବାହ ଓ ନିଜର ହେବାକୁ ଯାଉଥିବା ସ୍ୱାମୀଙ୍କ ପାଇଁ ସ୍ୱପ୍ନ ଦେଖିଥାନ୍ତି, ଠିକ୍ ସେହିଭଳି ଭାବରେ ଯୌବନର ପ୍ରଥମ ପାହାଚରେ ପାଦ ରଖିଲା ମାତ୍ରେ ହିଁ ହେବାକୁ ଯାଉଥିବା ନିଜର ସ୍ତ୍ରୀ ବିଷୟରେ ସ୍ୱପ୍ନ ଦେଖିଥାନ୍ତି ପୁଅ ପିଲାମାନେ। ପୁଅ କିମ୍ବା ଝିଅ ନିଜର ହେବାକୁ ଥିବା ଜୀବନସାଥୀଙ୍କ ବିଷୟରେ ପ୍ରଥମରୁ ନିଜର ଭବିଷ୍ୟତ ଚିନ୍ତା କରିସାରିଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଯେଉଁ ତିନୋଟି ପ୍ରକାରର ଝିଅମାନଙ୍କ ବିଷୟରେ କଥା ହେବା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେମାନେ ବହୁତ ଖାସ୍ ହୋଇଥାନ୍ତି। ସେହି ତିନୋଟି ରାଶିର ଝିଅମାନେ ଯଦି ଆପଣଙ୍କୁ ମିଳିଯାଆନ୍ତି, ତେବେ ସେମାନଙ୍କୁ ଅତି ଶୀଘ୍ର ବିବାହ କରି ନେବା ଦରକାର। କାରଣ ବନ୍ଧୁଗଣ, ଏମାନଙ୍କୁ ବିବାହ କରି ନିଜର ଭାଗ୍ୟକୁ ଆପଣ ଚମକାଇ ଦେଇପାରିବେ। ହଁ ବନ୍ଧୁଗଣ, ତେବେ ଚାଲନ୍ତୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ କ'ଣ ସେହି ରାଶି ଗୁଡ଼ିକ। ପ୍ରଥମଟି ହେଉଛି ମେଷ ରାଶି। ଏହି ମେଷ ରାଶିର ଝିଅମାନେ ବିବାହ କରିବା ପାଇଁ ସବୁବେଳେ ଉତ୍ଫୁଲ୍ଲିତ ହୋଇଥାନ୍ତି। ସେମାନେ କେବଳ ବିବାହ ପାଇଁ ନୁହେଁ, ବରଂ ସେମାନଙ୍କର ହୃଦୟ ମଧ୍ୟ ପ୍ରେମଭରା ଓ ସଫା ହୃଦୟ ହୋଇଥାଏ। ସେମାନେ ନିଜର ଜୀବନସାଥୀଙ୍କ ପାଇଁ ବହୁତ ବିଶ୍ୱାସୀ ହୋଇଥାନ୍ତି। ଏହା ସହିତ ତାଙ୍କର ପ୍ରତି ଷ୍ଟେପ୍ରେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ଏଥିସହିତ ମଧ୍ୟ ସେମାନେ ନିଜର ପରିବାରକୁ ଠିକ୍ ଭାବରେ ବୁଝି ବିଚାରି ଚଳାଇଥାନ୍ତି ଓ ନିଜର ପରିବାର ପାଇଁ ସେ କେବେ ବି ନିଜକୁ ହତାଶ ହେବାକୁ ଦିଅନ୍ତି ନାହିଁ। ଏମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ଏମାନେ ପାଳନ କରିଥାନ୍ତି। ତେଣୁ ବନ୍ଧୁଗଣ, ମେଷ ରାଶିର ମହିଳାମାନଙ୍କୁ ଅତି ଶୀଘ୍ର ବିବାହ କରିନେବା ଦରକାର। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଝିଅମାନେ ବହୁତ ଭାବୁକ ସ୍ୱଭାବର ହୋଇଥାନ୍ତି ତଥା ନିଜ ଭିତରେ ଭାବନାର ସମୁଦ୍ର ନେଇ ଚଳିଥାନ୍ତି। ସେମାନେ ନିଜର ସମ୍ବନ୍ଧକୁ ସମ୍ପୂର୍ଣ୍ଣ ଭରସାର ସହିତ ଶେଷ ପର୍ଯ୍ୟନ୍ତ ନେଇ ଚଳିଥାନ୍ତି। ଏହା ସହିତ ଏହି ରାଶିର ମହିଳାମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷିତ ହୋଇଥାନ୍ତି। ସେମାନଙ୍କର ହୃଦୟ ମଧ୍ୟ ବହୁତ ନିର୍ମଳ ହୋଇଥାଏ। ସେମାନେ ନିଜର ଜୀବନସାଥୀଙ୍କୁ ଏତେ ଭଲ ପାଇଥାନ୍ତି ଯେ ପ୍ରେମରେ ସେ ନିଜକୁ ମଧ୍ୟ ଭୁଲି ଯାଇଥାନ୍ତି ଏବଂ ଏହା ସହିତ ସେମାନେ ନିଜର ସ୍ୱାମୀଙ୍କ ପାଇଁ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ତୃତୀୟ ରାଶିଟି ହେଉଛି ସିଂହ ରାଶି। ହଁ ବନ୍ଧୁଗଣ, ଏହି ସିଂହ ରାଶିର ମହିଳାମାନେ ଅଳ୍ପ ବହୁତେ ରାଗି ସ୍ୱଭାବର ହୋଇଥାନ୍ତି, କିନ୍ତୁ ଯିଏ ବି ସେମାନଙ୍କୁ ଠିକ୍ ଭାବରେ ବୁଝିପାରିବ, ସେମାନେ ଏମାନଙ୍କର ପ୍ରତି ନିଜର ଭାବନାକୁ ବଦଳାଇ ଦେଇଥାନ୍ତି। ଏମାନଙ୍କର ବହୁତ ଉଚ୍ଚ ଆକାଂକ୍ଷା ରହିଥାଏ ତଥା ଏମାନେ ନିଜର ପରିବାର ପ୍ରତି ଆସୁଥିବା ସବୁ ସମସ୍ୟାର ଦୃଢ଼ ଭାବରେ ସାମ୍ନା କରିଥାନ୍ତି। ଏହି ରାଶିର ମହିଳାମାନଙ୍କୁ ସ୍ତ୍ରୀ ଭାବରେ ପାଇବା ଭାଗ୍ୟରେ ଥିଲେ ମିଳେ, କାରଣ ଏମାନେ ନିଜର ଜୀବନସାଥୀଙ୍କ ସାଥ ଶେଷ ପର୍ଯ୍ୟନ୍ତ ଛାଡ଼ି ନଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନସାଥୀଙ୍କର କେଉଁ ରାଶି ଆମକୁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ନିଜ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।